ଜେଜେମା, ଜେଜେମା, ଦେଖିବା ଲୋ, ଦେଖିବା, ବାପା ନା କଣ ଗୋଟେ ଧରିକି ନେଇକି ଆଇଛି ହାତରେ। ହାତରେ ଧରିକି ନେଇକି ଆଇଛି? କଣଟା ନେଇକି ଆଇଛି କିରେ? ଆରେ ବୁଢୀମା, ଗୋଟେ ମୁଣ୍ଡ ହାଡ଼ ଭଳିଆ କଣ ଗୋଟେ ଧରିକି ନେଇକି ଆଇଛନ୍ତି ଲୋ। ମୁଣ୍ଡ ହାଡ଼? ହଁ ଲୋ ଜେଜେମା, ସେଇଭଳିଆ କଣ ଗୋଟେ ଧରିକି ଆଇଛି ବାପା। ହେଇ ଗାଁ ଲୋକେ, ଶୁଣ ଶୁଣ, ନିଜ କାନରେ ଶୁଣିଲ ତା ନାତି ଟୋକା ମାନେ କଣ କହୁଛନ୍ତି? ଗେଡୁଆଟା କାଳେ ମୁଣ୍ଡ ଧରିକି ଆଇଛି, ମୁଣ୍ଡର ପୁଣି ହାଡ଼। ମତେ ଲାଗୁଛି ଏ ବୁଢୀ ଖଣ୍ଡକ ମିନତିକି ବୋଧେ ମାରିକି କୋଉଠି ପୋତି ପାତି ଦେଇଥିଲା ବୋଧେ, ସେଇଥିପାଇଁ ଗେଡୁଆଟା ଖୋଜି ଖାଜିକି ତା ମୁଣ୍ଡର ହାଡ଼ ଧରିକି ଆଇଛି। I, କଣ କହୁଛ କିରେ ତମେ ମାନେ? ଆଁ, କଣ କହୁଛ ଜାଣିପାରୁଛ ନା ନାଇଁ? ଆରେ ଆମେ କଣ କରିବୁ, ଯାହା ଦେଖିଲୁ ସେଇଆ କହୁଛୁ। ଚାଲୁନ ଦେଖିବୁ, ବାପା ବାଡ଼ିରେ ମୁଣ୍ଡ ଧରିକି ବଇଛି। ଶୁଣିଛା, କାଲିଠୁ କୁଆଡେ ଉଭାନ ହେଇଯାଇଥିଲା। ବୁଢା ମା ଖଣ୍ଡକ କୋଉଠି କଣ ଧରିକି ଚାଲି ଆସିକି ମରୁଛି ପଡ଼ିକି। ଦେଖେ ଦେଖେ ଯାଇକି କଣ୍ଟା ନେଇକି ଆଇଛି ସେ ଟୋକା। ହଲୋ, ଚାଲିଲ, ଦେଖିବୁ ଚାଲ। ଏ ଚାଲ ବେ, ଠିଆ ହେଲ କଣ? ଆଲୋ ଚାଲୁ ନଲ, ସେମାନେ ଦୌଡ଼ିକି ଗଲା, ଆମେ ବି ଟିକେ ଦେଖିବା ନା କଣ ନେଇକି ଆଇଛି ଗେଡୁଆ। ଏମିତିରେ ବୁଢୀ ଖଣ୍ଡକ କହୁଥିଲା ଗେଡୁଆ ନଥିଲା କାଳେ, ପୁଣି ବାହାରିଲା କୁଆଡୁ? ହଁ ହଁ, ଠିକ କହୁଛ, ଚାଲ ଚାଲ। ମତେ ନେଇକି ଯାଅ, ଏପଟେ ଯାଉଛ କଣ ଆଗୁଆ? ମୁଁ ବି ଯାଉଛି ଲୋ।
ମୋ ମାଇକିନା, ମୁଁ କଣ କରିବି? କୁଆଡ଼େ ଗଲେ ଲୋ? ମତେ କେମିତି ଛାଡ଼ିକି ଚାଲିଗଲା? ମୋ ମାଇକିନା କେତେ ଗୁଲଗାଲିଆ ଚେହେରା ଥିଲା ଲୋ, କୁଆଡ଼େ ଗଲା ସେ ଧୋଇ ହେଇକି? ଏଇଠି ଶୁଭୁଛି।
ହେଲେ ଜେଜେମା, ଦେଖିଲ, ଦେଖେ ବାପା କେମିତି ମଣିଷ ମୁଣ୍ଡ ହାଡ଼ ଧରିକି ବଇଛି।
ହେଇଠୁ ମଣିଷ ମୁଣ୍ଡ ହାଡ଼ କଣ କହୁଥିବା? ଆରେ ଇଏ ବା ତୋ ବୋଉ, ଜାଣିପାରୁନୁ? ହେ ଦେଖେ ଦେଖେ ତୋ ବୋଉକୁ ଆଖି ପୁରେଇକି ଦେଖେ। ହେ, କିଏ ତୋତେ ଖାଇବାକୁ ଦେବ? କିଏ ତୋତେ ବାଡ଼େଇବ ରେ? ତୋ ବୋଉ ଚାଲିଗଲା। ଶରୀର ସବୁ କୁକୁର, ଶିଆଳ, ବିଲୁଆ କିଏ କୁଆଡ଼େ ନେଇକି ପଳେଇଗଲା, ଖାଲି ମୁଣ୍ଡଟା ଛାଡ଼ି ଦେଇଛି। ଏ ଇଏ ହଉଛି ତୋ ବୋଉର ମୁଣ୍ଡରେ, ତୋ ବୋଉ ମୁଣ୍ଡ। ବୋଇଲା ବୋଉ, ଅନେଇଛୁ କଣ ହେଲା ମୁଟୁ ମୁଟୁ କରିକି? ଦେଖିଲ, ଦେଖେ ତୋ ବୋଉ ମୁଣ୍ଡକୁ ଦେଖୁଛୁ? ତା ଶରୀରକୁ କିଏ କୁଆଡ଼େ ବୋହିକି ନେଇଗଲେ ଲୋ ଶିଆଳ, କୁକୁର, ବିଲୁଆ। ଏ ମୁଣ୍ଡଟା ଖୋଜି ଖୋଜିକି ଆଣିଛି। ମତେ ଲାଗୁଛି ଶିଆଳ କୁକୁରକୁ ମୋ ମାଇକିନାର ଶରୀର ଭାରି ଭଲ ଲାଗିଲା ବୋଧେ, ବୋହିକି ନେଇଗଲେ। ମୁଣ୍ଡଟା ଛାଡ଼ି ଦେଇକି ଯାଇଥିଲେ ଲୋ ମୋ ପାଇଁ। ଏ ମୋ ମାଇକିନା ଏଇଠି, ଶୁଭୁଛି ନା ନାହିଁ? ଗାଁବାଲା ଦେଖ ଦେଖ, ମୋ ମାଇକିନା ମୁଣ୍ଡକୁ ମୁଁ ନେଇକି ଆଇଛି, ଦେଖ।
ଆଲୋ, ଏଇ ପୋଡ଼ା ମୁହାଁ ଟୋକା ଖଣ୍ଡକ କାହା ମୁଣ୍ଡକୁ ନେଇକି ଚାଲି ଆସିଛି ମୋ ଘରକୁ? ହଁ, ଏଇଆକୁ ଦେଖିକି କହୁଛି ମୋ ମାଇକିନାର ମୁଣ୍ଡ। କଣ କରିବି ଏ ପୋଡ଼ା ମୁହାଁକୁ? ଗାଁ ଲୋକଙ୍କ ଆଗରେ କେମିତି କହିବି କିଛି ଜାଣିପାରୁନି ଲା, କିଛି ଜାଣିପାରୁନି। ମରି ଯାଉନୁ ନା ପୋଡ଼ା ମୁହାଁ। ଏ ପୋଡ଼ା ମୁହାଁ, ଇଏ କାହିଁକି ତ ମାଇକିନାର ମୁଣ୍ଡ ହବ କିରେ?
ଆଲୋ, ତୁ ଜାଣିନୁ ଲୋ ବୋଉ, ଏଇ ଲୋ, ଏଇ ମୋ ମାଇକିନାର ମୁଣ୍ଡ।
ଆହା, ବିଚାରା ବିଚାରା ମାଇକିନା ମୁଣ୍ଡ ଧରିକି ବଇଛି, କ'ଣ କହିବ? ଆହା, କି ଦୃଶ୍ୟ! ଓ, ଛାତି ଫାଟି ଯାଉଛି।
ତାହେଲେ ଡିଙ୍ଗି ଅପା ଠିକ କହୁଥିଲା ଲୋ, ଏ ବିଙ୍ଗୁଲି ବୁଢୀ ମା ବୋଧେ ମିନତି ଅପାକୁ ମାରି ଦେଇଛି। ମୁଁ ସବୁବେଳେ ଠିକ କୁହେ, ହେଲେ ତମେ ଗାଁ ବାସିନ୍ଦା ଲୋକ ମୋ କଥାକୁ କେହି ବିଶ୍ୱାସ କରନି, ବୁଝିଲ? କଣ ଠିକ କହୁଲ? କଣ ଠିକ କହୁ? ଆଉ ନୁହେଁ ତ କଣ? ମତେ ବା ଆରମ୍ଭରୁ ସନ୍ଦେହ ଥିଲା ତୁ ମିନତିକି ମାରି ଦେଇଛୁ ବୋଲି। ଆରେ ଉଠାଲା, ଉଠାବା। ହେଲେ ବ୍ରାହ୍ମଣୀ ବୁଢୀ ଆଇଲା ଲୋ। ଆରେ ଭଲ ହେଲା ଲୋ, ଭଲ ହେଲା, ବ୍ରାହ୍ମଣୀ ବୁଢୀ ଆଇଲୁ ଲୋ। ଏଇନା ଆସିବେନି? ଆସିବେନି ମୁଁ? ଏ ବଜାତ ବୁଢୀ ଯୋଉ ଭଳିଆ କାମ କରିଛି, ମୁଁ ଆସିବିନି ତ ଯିବି କୁଆଡେ ବା? ଲା, ଆମେ ଯାହା ସନ୍ଦେହ କରୁଥିଲେ ଏ ବୁଢୀ ଖଣ୍ଡକ ସେୟା କରିକି ଦେଖେଇ ଦେଇଛି କାମରେ। କଣ ମୁଁ କାମରେ କରିକି ଦେଖେଇଦେଲି? କଣ ଦେଖିଲି କିଲୋ? ମୋ ନାରୀ ଆଡୁ ସାଡୁ କହି ଯାଉଛ ତମେ ମାନେ। କିଛି ଆଡୁ ସାଡୁ କହୁନୁ, ଆଖିରେ ଯାହା ଦେଖୁଛୁ ସେୟା କହୁଛୁ, ବୁଝିଲ? ଦେଖଲେ ବ୍ରାହ୍ମଣୀ ବୁଢୀ, ଯାହା ଆମେ ସନ୍ଦେହ କରୁଥିଲେ ଆଖିରେ ଦେଖେ। ଦେଖିଲ, ଏ ବୁଢୀ ଖଣ୍ଡକ କୋଉଠି ମାରିକି ପୋତିଥିଲା ତା ବୋହୂକୁ, ତା ପୁଅ ଖୋଜି ଆଣିକି ଧରିକି ବଇଚିଲ ତା ମୁଣ୍ଡଟାକୁ। ଆହାହା, ଆହାହା, କି ଦୁଃଖର କଥା! ନା ଜାଣିକି, ନା ଜାଣିକି ଏ ବୁଢୀ ଉପରେ ମତେ ଆଗରୁ ସନ୍ଦେହ କଣ ଚୁଛାଟାରେ ଥିଲା? ମୁଁ ଭଲ ଭାବରେ ଜାଣିଥିଲି ଏଇ ମାଇକିନା ଖଣ୍ଡକ ସେ ମିନତିକି ମାରି ଦେଇଥିବ ବୋଲି। ହେଲା, ଆମେ ଯାହା ସନ୍ଦେହ କରୁଥିଲେ ତାହା ସତ ହେଲା। ଏଇ ଏଇ, ତମେ ଦିଟା ଯାକ ଚୁପ୍ ହେଇଯାଅ କହିଦଉଛି, ନହେଲେ ମୋ ପିତ୍ତ ଚଢିବ ଯଦି ମୁଁ ଲୋକ ବାକ କିଛି ମାନିବିନି କହିଦଉଛି। ତୁ କଣ ଲୋକ ମାନିବୁନି ବା? ତୁ କଣ ଲୋକ ମାନିବୁନି? ଆମେ ମାନିବୁନି। ଦେଖିପାରୁନୁ କି ତା ପୁଅ ନିଜେ ଧରିକି ବଇଛି ତା ବୋହୂର ଖୋପୁରୀକୁ? ହଁ, ସତ ସତ କହିଦେଲା ମିନତିକି କେମିତି କୋଉ ଭଳି ଭାବରେ ମାରିଛୁ। ହେଲେ କେଡେ ବଡ ବଜାତି ମାଇକିନା କିଲୋ? ଆଁ, ମୋରି ଘର ବାରିରେ ଠିଆ ହେଇକି ଏତେ ବଡ ବଡ କଥା କହୁଛୁ? ଆଁ, ମୋ ନାଁରେ ଏତେ ବଡ ବଡ ଦୋଷ ଦଉଛୁ ରି, ତ ମୁହଁକୁ ଟିକେ ଲାଜ ଲାଗୁନି? ମୁଁ କାହିଁକି ଯିବି ମୋ ବୋହୂକୁ ମାରିବା ପାଇଁ? ତୁ ମାରିନୁ, ଆଉ ଗାଁ ବାଲା ମାରିଛନ୍ତି କିଲୋ? ଆଁ, ତୋ ଘରର ବୋହୂ ଏମିତି ଶୁଖିଲା ଶୁଖିଲାରେ କୁଆଡେ ଉଭାନ ହେଇଗଲା? ବଜାତି ବୁଢୀ, ମିଛୁଟାରେ କହିକି ଆମ ଗାଁ ଲୋକକୁ ଭୂତଉଛୁ। ଏ, ମୁଁ କାହିଁକି ଗାଁ ଲୋକ ତମ ମାନଙ୍କୁ ଭୂତେଇବାକୁ ଯିବି ମ? ଆଁ, ଯୋଉଟା ସତ କଥା ସେଇଟା କହୁଛି। ମୁଁ ମୋ ବୋହୂକୁ ମାରିନି। ମାରିନୁ ଯଦି ତାହେଲେ ତୋ ପୁଅ ଏଡ ବଡ ଖୁପୁରି ଆଣିଲା କୋଉଠୁ ବା? ଆଲୋ, ସେ କାର ବୋଲି କାର ଧରିକି ଚାଲି ଆଇଛି, ସେଇଆକୁ ଦେଖିକି କହୁଛି ତା ମାଇକିନାର ମୁଣ୍ଡ। ସେଇଟା କାହିଁକି ତା ମାଇକିନାର ମୁଣ୍ଡ ହବ କିଲୋ? ଆଉ ତା ମାଇକିନାର ମୁଣ୍ଡ ନୁହଁ, ଆଉ କା ମାଇକିନାର ମୁଣ୍ଡ କିଲୋ? ଆଁ, ବା ସଫା ସଫା ଦେଖାଉଛି ମିନତିର ମୁଣ୍ଡ ବୋଲିକା। ଏ ନା, ଇଏ କାଇଁ ମୋ ବୋଉର ମୁଣ୍ଡ ହବ ବା? ଆଁ, ମୋ ବୋଉର ମୁଣ୍ଡ କେଡ ବଡ, ଭାକୁର ମାଛ ଭଳିଆ ମୁଣ୍ଡ ଭଳିଆ ମୁଣ୍ଡଟା ତାର ଥାଏ। ଆଉ ଏ ତାର ଗାଲ ଆଡୁ ପଶିଯାଇଛି, ନାକ ଆଡୁ ପଶିଯାଇଛି, ଇଏ କାଇଁ ମୋ ବୋଉର ମୁଣ୍ଡ ହବ? କାର ବୋଲି କାର ଧରି ଆଣିକି ଏଇଠି ବସିଛି ପୋଡା ମୁଆଁ ଖଣ୍ଡ। ମରି ଯାଉନୁ ନା, ମରି ଯାଉନୁ ନା ପୋଡା ମୁଆଁ ତୁ।
ଆଲେ ବୋଉ, ଆଲେ ଇଏ ତ ବୋଉର ମୁଣ୍ଡ ଲୋ, ଆଉ କାହାର ନୁହଁ।
ମରି ଯାଉନୁ, ମରି ଯାଉନୁ ଝାଡ଼ା ମତିଆ। ହଁ, କା ମୁଣ୍ଡ ବୋଲି କାର ଧରିକି ଚାଲି ଆସିକି ଏଠି ବସିକି ପାଲା ଚଲାଉଛି। ଗାଁ ଲୋକମାନେ ମତେ ଏଠି ତ ମାଇକିନାର ଦୋଷୀ ଭାବି ଦେଇ ସାରିଲାଣି, ବୁଝିଲୁ? ହେଲେ ଦୋଷୀ କଣ ଭାବିବେ ମ, ତୁ ବା ମାରିଛୁ। ଆରେ ବୁଢୀ କାଣ୍ଡ, ଏମିତି ମାନିବନି ନା, ଏମିତି ମାନିବନି। ଏ ବୁଢୀକୁ ଖାଲି ଉଠୁଣ ବସଣ ଛେଚା ଦରକାର। କି କାହିଁକି କାହିଁକି ପଡ଼ିଛି ଏତେ? ଏମିତି ମାରି ପକେଇବ ତମେ ମାନେ? ଏମିତି ମାରି ପକେଇବ? ମାରିନି ଦେଖିଆ, ମାରି ପକଉଛି ଏମିତି।
ଆରେ, କାହିଁ ଏମିତି ଲଢୁଛ? ହେ, ଏଡ଼େ କ'ଣ ବୋଲି କ'ଣ ଗୋଟେ ସମାଧାନ ନ କରିକି ଏଠି ଗୋଟେ ପାଲା ଚଲେଇଛନ୍ତି।
ଦେଖୁନ ହରିଆ ଭାଇ, ତମକୁ ଲାଗୁଛି ମୁଁ ମୋ ବୋହୂର ହତ୍ୟା କରିଥିବି ବୋଲିକା? ମତେ ଏମାନେ ସବୁ ଏଇଭଳିଆ ଦୋଷ ଲଦୁଛନ୍ତି, ମତେ ଖରାପ ଲାଗିବନି? ଆମେ କିଛି ଦୋଷ ଲଦୁନୁ ଲ, ଦୋଷ ଲଦୁନୁ, ଯୋଉଟା ସତ ସେଇଟା କହୁଛୁ।
ଏ ବୁଢୀ ଖଣ୍ଡକ କେଡ଼େ ସୁନ୍ଦରିଆ ବୋହୂଟା ଥିଲା, ତାକୁ ଏଇଭଳିଆ କଦର୍ଯ୍ୟ କରିକି ମାରିନେଲ। ଦେହରେ ମାଉଁସ ଫାଉଁସ କିଛି ନାହିଁ, ହାଡ଼ ଗୋଡ଼ କିଛି ନାହିଁ, ଖାଲି ଏଇ ଖୁପୁଡ଼ିଟା ଧରିକି ତା ପୁଅ ବଇଛି। କି ଦୁଃଖର ବିଷୟ, କ'ଣ କହିବ?
ଦେଖୁଛୁ ଟି ସୁକୁଟି ବୁଢୀ, ଦେଖେ ଦେଖେ କେମିତି ଗାଲୁ ମାରୁଛି ଏ ବୁଢୀ ଖଣ୍ଡକ। ମୁଁ ବା ଆରମ୍ଭରୁ କହୁଛି, ଆରମ୍ଭରୁ କହୁଛି, ଏଇ ବେଙ୍ଗୁଲି ବୁଢୀ ମିନତିକୁ ମାରି ଦେଇଛି।
ହଁ, ମାରିଥିବ ଆଉ ମାରିଥିବ ବୁଢୀ ଖଣ୍ଡକ। ଏମାନେ ନଥିବ ନ ମରିକି ଏମିତି ତାର ଖୁପୁଡ଼ି ପାଇଗଲା ତା ପୁଅ, ଆଉ ଖୋଜି ଖାଜିକି ଆଣିଛି। ପାଇଛୁ ମାନେ ତା ମାଇକିନା ସେ ଚିହ୍ନି ପାରିବନି ତା ମାଇକିନା ମୁଣ୍ଡ କୋଉଟା? ଇଏ ବୁଢୀ କହିବ।
ଆଲେ କେମିତି କହିବି, କେମିତି କହିବି, କେମିତି କହିବି କଣ? କେଇଥର କହିବି, କେଇଥର କହିବି ମୁଁ ମାରିନି, ମାରିନି, ମାରିନି ବୋଲି? ହାଁ, ଚୁଛାଟାରେ ମତେ ଦୋଷ ଦଉଛ। ମୁଁ କାହିଁକି ଯିବି ମୋ ବୋଉକୁ ମାରିବା ପାଇଁ? ହୁଁ, ମାରି ନଥିବୁ, ନାଇଁ କରିଥିବୁ। ତୁ ଯୋଉ ଭଳିଆ ବୁଢୀ, ରାତି ପାଇଲେ ତା ବୋହୂ ସାଥିରେ କୁଟରେଇକି ଲାଗୁଥିଲୁ। ଆମେ କଣ ଦେଖିନୁ? ଗାଁ ଲୋକ ସମସ୍ତେ ଜାଣିଛନ୍ତି, ବୁଝିଲୁ? ତୁଇ ମାରିଛୁ, ତୁଇ ତ ମାରିଛୁ, ଆଉ ନହେଲେ ତୋ ପୁଅ କୋଉଠି ଖୋଜି ନାଡ଼ିକି ନେଇକି ଆସିଥାନ୍ତା ଏଇନା ତା ମାଇକିନାର ମୁଣ୍ଡଟାକୁ। ଦେଖ ଡେଙ୍ଗି ଘୋଡ଼ି, ମୁଁ ମାନୁଛି ତୋର ମୋ ସାଥିରେ ଶତ୍ରୁତା ଅଛି, ହେଲେ ଶତ୍ରୁ ବାହାର କରିବା ପାଇଁ ମୋ ଉପରେ ଏତେ ବଡ଼ ଦୋଷ ଲଦି ଦେନା। ମୁଁ କାହିଁ ଯିବି କିଲୋ ମୋ ବୋହୂକୁ ମାରିବାକୁ? ଆଁ, ମୋ ବୋହୂ ପ୍ରତି କଣ ମୋର ଲୋଭ ନଥିଲା? ହେଇ, ମୁଁ ମୋ ବୋହୂ ସାଥିରେ କୁଟରେଇକି ଲାଗେ କି ଗାଳି ଦିଏ, ହେଲେ ମୁଁ ତାର ଏତେ ବଡ଼ ହତ୍ୟା କରିବାକୁ ଯିବିନି, ବୁଝିଲ? ମାରିନୁ ଯଦି ଗଲା କୁଆଡ଼େ ଗଲା ସେ? ଆଁ, ମାରିନୁ ଯଦି ତା ପୁଅ ହାତରେ ଏତେ ବଡ଼ ଖୁପୁରି ଆଣିଲା କୋଉଠୁ? କଣ କାହାର ବେକ କାଟିକି ଯାଇକି ନେଇକି ଚାଲି ଆଇଲା? ଆଁ, ହେଲେ ମୁଁ ସେ କଥା କହୁନି। ମୁଁ ମାନୁଛି ମୋ ପୁଅ କାହାର ବୋଲି କାହାର ଖୁପୁରିକୁ ନେଇକି ଚାଲି ଯାଇଛି, ହେଲେ ଇଏ ମୋ ବୋହୂର ଖୁପୁରି ନୁହଁ ମ। ଆଉ ତାହେଲେ କାହା ଖୁପୁରି? ମୋର, ମୋ ଖୁପୁରି ଏଇଟା। କେମିତି ବୁଝେଇବି, କେମିତି ବୁଝେଇବି ବଜାତି ମାଇକିନା ମାନଙ୍କୁ? ଇଏ କାହିଁ ହବ ଲୋ ମୋ ବୋହୂର ଖୁପୁରି? ଇଏ ମୋ ବୋହୂର ଖୁପୁରି ନୁହଁ। କେମିତି କହିବି, କେମିତି କହିବି, ମୁଁ କିଛି ବୁଝିପାରୁନି। ଆରେ କହୁନୁ ଲା, ପଚରା ହଉଛି ତତେ, କଣ ପାଟିରେ ମଣ୍ଡା ପଶିଗଲା କିଲୋ ନା ବେଙ୍ଗ ପଶିଗଲା? ବଚନ ବାହାରୁନି ତୋ ପାଟିରୁ। ବାବା ବାବା, ମୁଁ ସତ କହୁଛି, ମୁଁ ମୋ ବୋହୂକୁ ମାରି ନାହିଁ, ମାରି ନାହିଁ ମୁଁ। ଆଉ ଇଏ ମୋ ବୋହୂର ଖୁପୁରି ନୁହଁ। ଆ ଖୁପୁରି ନୁହଁ ତ କାହା ଖୁପୁରି କିଲୋ? କାହା ଖୁପୁରି ଏଇଟା? ସଫା ସଫା ଦେଖା ଯାଉଛି ଏଇଟା ମିନତିର ଖୁପୁରି ବୋଲିକା। ଆଲେ ତାର କାହିଁକି ହବ, କାହିଁକି ହବ ତାର? ମୁଁ ଭଲ ଭାବରେ ଜାଣିଛି ଏଇଟା ମିନତିର ଖୁପୁରି ନୁହଁ ବୋଲିକା। କେଇଥର କହିବି ତମ ମାନଙ୍କୁ? ଥରେ କହିଲେ ବୁଝା ପଡୁନି? ତାର ନୁହଁ ତ ଆଉ ଏଇଟା କଣ ଗାଁ ବାଲାଙ୍କର?
ଆରେ ଏ ବୁଢୀ କଲଙ୍କା ଏମିତି ମାନିବନି ଲୋ, ମାନିବନି। ତାଉ ଉଠୁ ବାସନ ଚେତା ମିଳିଗଲା ବାବା ବାହାରି। ଏ ଦଉନା ଧରିକି କୋରି ପକା, ଏ ବୁଢୀକୁ କୋରି ପକା। କେଟା ସୁନ୍ଦର ଡଉଲା ଡାଉଲା ବୋହୂଟାକୁ ମାରି ପକେଇଲା। ଆହୁରି ଏଠି ତାକୁ ନେଇକି କଥା କହୁଛି ବୁଢୀ ଖଣ୍ଡକ।
ଏ ତୁ ବୁଢୀ ଚୁପ୍ ରହ କହୁଛି, ଶୁକୁଡ଼ି ବୁଢୀ।
ନଇଁ ନଇଁକା ବାଟ ଚାଲୁଛି, ଆହୁରି ଫୁଟାଣି ମାରି କଥା କହୁଛି। ମୋ ଦିନ କାଳ ଏତେ ବି ଖରାପ ଆସିନି ଯେ ମୁଁ ମୋ ବୋହୂକୁ ମାରିଦେବି। ମୋ ବୋହୂକୁ ତ ମୁଁ ସିନ୍ଦୁକରେ ପୁରେଇକି କଣ ମୋ କହିବାର ମାନେ ଥିଲା, ମୋ ବୋହୂର ଏଇଟା ଖୁପୁରି ନୁହଁ। ମୋ ବୋହୂ କୁଆଡ଼େ ଚାଲିଯାଇଛି, କୋଉଠି କୁକୁର ଶିଆଳ ବିଲୁଆ ନେଇଯାଇଥିବ ନା ଛାଡ଼ିଥିବ। ତୁ ବୁଢ଼ୀ କିଛି ଗୋଟେ ଷଡ଼ଯନ୍ତ୍ର କରିଛୁ। କୋଉଠି ପୁରେଇକି ରଖିଛୁ କିଲୋ ତାକୁ? କୋଉଠି ପୁରେଇକି ରଖିଛୁ? ଆଉ କୋଉଠି କଣ ବା, ଏଇନା ବାଟା ପାଟିରୁ ବାହାରିଲା, କୋଉ ସିନ୍ଦୁକରେ ନେଇକି ପୁରେଇଛି?